ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଏପଟେ ଶାଗ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଡଙ୍କ ବର୍ତ୍ତମାନ ପଳେଇ ଆସିଛି, ପାଣିଆ ଶାଗ ପ୍ରସ୍ତୁତ ହବ। ତା ସହିତ ବର୍ତ୍ତମାନ ଏଇଟା ହେଉଛି, ଏଇଟା କ'ଣ ହନି? ଡେଙ୍ଗା କୋଶିଳା ଆଉ ବୋଇତାଳୁ ଡଙ୍କ ପଡ଼ିକି, ସବୁ ପ୍ରକାର ପଡ଼ିକି ଗୋଟେ ଶାଗ ବର୍ତ୍ତମାନ ପ୍ରସ୍ତୁତ ହବ। ଏପଟେ ବର୍ତ୍ତମାନ ନୂଆ ନୂଆ ଭଜା ଭାଜିଲେଣି, ଆଳୁ ପପେୟା ସବୁ ପଡ଼ିକି କ'ଣ ଭଜା। ବର୍ତ୍ତମାନ ଏପଟେ ଭଜା ଭଜି ଆରମ୍ଭ ହେଲାଣି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଲାଗି ଯାଇଛନ୍ତି ଶାଗ ପ୍ରସ୍ତୁତରେ। କ'ଣ ହେଲା ବୋଉ, ବର୍ତ୍ତମାନ ଏପଟେ କ'ଣ ପାଇଁ ବସିଛନ୍ତି ଏକା? କ'ଣ ହେଇଛି? ଦେହ ଭଲ ଲାଗୁନି? ମେଡ଼ିସିନ ଖାଇନୁ କି? ଏପଟେ ବର୍ତ୍ତମାନ ପୂଜା ପାଇଁ ବର୍ତ୍ତମାନ ନନା ଆସିସାରିଲେଣି। ବର୍ତ୍ତମାନ ନନା ହୋମ କରିବେ ମାଙ୍କ ପାଖରେ ବର୍ତ୍ତମାନ। ମା ଛୁଆ ବସିଲା ଭଳିଆ କାଇଁ ବସୁଛନ୍ତି?
ମା ଛୁଆ ବସିଲା ଭଳିଆ ବସ, ମା ଛୁଆ ଆଉ କଣ କି?
ହଁ, କ'ଣ ଟିକେ ବ୍ୟବସ୍ଥା କର, ଚା ବିସ୍କୁଟ।
ହଁ, ଗରମ କରିକି ଆଣିବା ଦଉଛି, ବ୍ୟସ୍ତ କାଇଁ?
ଓକେ। କଣ ଯା, କ'ଣ ହଉଛି? ଚା ବିସ୍କୁଟ ଆଉ କ'ଣ ବ୍ୟବସ୍ଥା ହେଇପାରିବ ବୋଲି ଭାବୁଛୁ?
ତୁ କଣ ଖାଇବୁ କହିବୁ ନା ତ?
ଚା ବିସ୍କୁଟ କଦଳୀ ହେଇପାରିବ।
ଖୋଜୁଛୁ କଣ? ଅଙ୍ଗୁରୁ, ସେଇଟା ପୁରା ଟେଷ୍ଟ।
ଟିକେ ଷ୍ଟିମ୍ ମିଠା ଟିକେ ଦେଇଦେବୁ ଆଉ ଛେନା ଝିଲ୍ଲି ଟିକେ। ବାସ୍।
ମିଠା ଦେଲେ ସେ ରାତିରେ ସପନ ଦେଇଛି ମିଠା ସପନ।
ମୋ ରାଣ କାଲି ଆସିଥାନ୍ତି 12ଟା ରାତିରେ ଖାଇଦେ ମିଠା। କାହିଁ କେଣି ଇଚ୍ଛା ହେଲା ମିଠା ଖାଇଦେ। ମୁଁ ଯାଉଛି ପୁଣି ବିସ୍କୁଟ କାଢିକି ଖାଇନି, ଭୋକ ଲାଗିଲା ମୋତେ।
ଖାଇଦେଇକି ରୁନାଙ୍କୁ କହୁଛି, ବାପୁନି ମୁଁ ସବୁ ଖାଇଦଉଛି, ଏଇଠି ସବୁ ଫୋପାଡ଼ି ଦଉଛି ଚୁପକୁ।
ଚା ବିସ୍କୁଟ ଖାଲି ଦେ। କାହିଁକି ଯାଇକି ଷ୍ଟିମ୍ ମିଠା ଆନତେ ଯିବୁ ଏଇକ୍ଷଣା ଏତେ ବାଟ ପୁଣି? କଣ କହୁଛି ଭଣଜା? କଣ କହୁଛି? ଏ ଭଣଜା, ତାପରେ କଣ ହେଇଛି? ଭାଇ ଭଉଣୀ ମାନେ ଆଉ ଆସିନାହାନ୍ତି?
ଥଣ୍ଡା ହେଇଛି।
ହଁ।
ହଁ, ରାତିରେ ଶୋଉନା, ଖାଲି କାନ୍ଦୁଛି।
କାନ୍ଦୁଛି? କଣ କହୁଛି? ଏଇଠି ଆଗୁ ତ ବାନ୍ଧି ଦିଅତି। ଏଇ ଏ ତ ମାମା ଦେଖ କଣ ହେଲା, ତ ମାମାକୁ ଦେଖ। ଏ ତ ମାମା ନେଇ ତ ମାମା ଖାଇଲ। ନେଇ ଆସିଛନ୍ତି ଗରମା ଗରମ ଚାय। ଏଇ ତ ମାମା ନାନୀ ଆଉ ନାହିଁ, ତ ମାମାକୁ ନେଇ ସେପଟେ ଗଲା, ଆଉ ଆସିବନି। ଯେତେ ମାମା ଡାକିଲେ ବି ଆଉ ଆସିବନି ଲୋ।
ଏଇ ଯୋଉ କହୁଥିଲା ମାମା ଆଇଲେଣି ଆଇଲେ ମାରି।
ତ ମାମା ଆଉ ନାହିଁ, ତ ମାମା ଆଉ ନାହିଁ। ନାନୀ, ତ ମାମା ଆଉ ନାହିଁ, ତୁ କାନ୍ଦୁନି କଣ?
ନା ନା।
ନା ଲୋ, ଏଇ ମାମା ଆଇଲା, ଏଇ ଦେଖ, ଏଇ ଦେଖ, ଏଇ ଲୋ, ଏଇ ମୋବାଇଲ ଭିତରେ ଦେଖ ମାମା।
ଏଇ କାଲି ନେଲା, ମୁଁ କହିଲି ଜାଣିଛୁ ନା, ମୁଁ ଗୋଟେ ମନ୍ତ୍ର ଶିଖିଛି, ଗୀତଟା ଗାଇମି ଉପରକୁ।
ତ ମାମା ଦେଖ, ସେଇ ହାୱାର ଦେଖ ପଳେଇ ଆଇଲା, କହିଲା ମୋ ଝିଅକୁ ଏଠି ଡରେ ସବୁ ଶୁଣିଛି।
ଆଉ ଡ୍ରେସ୍ କରିକି ଆସୁ ଡ୍ରେସ୍।
ଏଇ ଚୁପ୍ ଯିଏ ନ ହବ ମୁଁ ନେଇଯିବି ତାକୁ। ହଁ, କଣ ହେଲା? କଣ କହିଲୁ?
ପାରିବିନି, ଯାହା କହିବି।
ନା, କାଲି କଣ କହିଲୁ? ନା, କହୁନୁ କାଲି।
ମୁଁ କହିଲି ମୁଁ ଗୋଟେ ଗୀତ ଶିଖିଛି, ଗୋଟେ ମନ୍ତ୍ର ଶିଖିଛି, ଗାଇମି ଯଦି ତୁ ଆକାଶକୁ ଉଡି ଉଡି ଯିବୁ। ତାକୁ କହିନି। କହିଲେ ହଉ ତାହେଲେ ଗାଅ। ମୁଁ କହିଲି ଯଦି କିନ୍ତୁ ଯିବୁ ଆଉ ତଳକୁ ଆସିପାରିବୁନି।
ତ ନୁହଁ, ମୁଁ ଏଠିକି ପଳେଇବି।
ମୁଁ କହିଲି ଆଉ ତ ମାମା ମଜା ପାଇବୁନି। କହିଲେ ମୋର ଉଡିଆ ଦରକାର ନାହିଁ, ମୁଁ ମୋ ମାମା ପାଖକୁ ଯିବି।
ହଁ ନା ଲୋ ଭାଣିଜି, ଏ ଭାଣିଜି।
ଭଣଜା ମାରିଛି।
ହେଭି ଆଇଟମ୍ ହେଲାଣି, ଡାଇନିଂରେ ବସିକି ଖାଇତେ ପଡ଼ିବ। ହଉ, ସକାଳୁ ସକାଳୁ ବର୍ତ୍ତମାନ ବିସ୍କିଟ୍ ଚା। ଗ୍ୟାସ୍ ଆଉ ଏସିଡିଟି ବର୍ତ୍ତମାନ ଆମେ ନଉଛୁ।
ଏଇପଟେ ଯାଉନୁ ଓହ୍ଲେଇକି।
ହେଭି ଆଇଟମ୍ ଗୋଟେ କିନ୍ତୁ ଆଇଲା, ସେଉ, ବିସ୍କୁଟ, ତା ସହିତ ନିମକି।
ଛେନା ଝିଲି କହିଲା, ଛେନା ଝିଲି।
ଲା ବନଉଛୁ ଛେନା ଝିଲି ବନେଇଲାଣି। ମୁଁ ନା ନା ଖାଇବିନି, କାହିଁକି ବନାନି? ହୁଁ।
ଚା ପିଇଲୁ?
ହୁଁ, ବନଉଥିଲୁ ଛେନା ଝିଲି।
ଛେନା ଝିଲି ମଗେଇ ପାର୍ସଲ।
ଆଉ ବିସ୍କୁଟ ଖଣ୍ଡ ଖାଇଦଉନୁ ନା।
ସେ କହୁଛି କେତେ ନା।
ମୁଁ ଗେଲି ଭାଙ୍ଗିଲା ନା ନା, ଏଇ ନା, ଏଇ ନା, ଏଇଟା ସୁନା ମାଡ଼ ନା।
କଣ ମଣିଷ ଭାଇ ସତ ତୋତେ କଣ ମାମୁଁ ମାରିଥିଲା? ମାମୁଁ ଦୋଷୀ
ଆଁ?
ତାକୁ ଯେ ତମେ ହଉଛି, ତାକୁ କିଏ ନ ଡରିବ? ବଡ଼ ଭାଣିଜି ସବୁବେଳେ ଡରୁଛୁ କଣ? କଂସ ମାମୁଁ କହିଛି।
ୟେସ୍।
ଆଉ ଗୋଟେ ଆସିଲେ ତାକୁ ଗୋଟେ ପଟେ ମାରି ଝୁଙ୍କେ ପଟ ହେଇଥାନ୍ତା।
ତ ନା।
ଝୁଙ୍କେ ପଟ କଣ ଝୁଙ୍କେ ପଟ କଣ?
କଣ କହୁଛି?
ଝୁଙ୍କେ ପଟ କଣ?
ଧନ ଆସିଲେ ତାପରେ ଗଡେଇ ପଡେଇ ଝୁଙ୍କେ ପଟ ହେଇଥାନ୍ତା।
କୁଣ୍ଡି କଥା ମାଟିଆଳିଆ ମାଟିଆଳିଆ କଥା।
ସେଉ ପୁରେ ପୁରେ ମୁଁ ଗ୍ଲାସଟା ପୁରେ ଦେଲି, ଚା କଣ?
ଯା, ଏଠି ନେଇ ଆସିବୁ ଚା। ଯା ଧନ। ଧନ, ତୁ ଖାଇବୁ, ଯା ମମି କତିରୁ ଆଣିବୁ।
ହବନି। ମମି, ଶୁଣ ଶୁଣ, ଏଇଠି ଟିକେ।
ମାଉସୀ କିଚେନ ନେଇ ପଳେଇଲା।
ପୁରେଇକି ରଖିଥିଲା ନା, ମୁଁ ଏଇଟା ଦେଖିକି ନିଏ ନା। ଏଇଟା ଦେଖ ଦେଖ, ତୁ ନିଜେ ଏଇଟା ଏମିତି ହେଇକି ରହିଛି ନା ସେ ଗୁଣ୍ଡ ଗୁଡା, ମୁଁ କହିଲି ଚା ନାହିଁ।
ତୁ ବୁଝିଲା, ତୁ ଆଉ କହନା। ମତେ ଗୋଟେ ଛୁଆ ଆଣିକି ଥଣ୍ଡା ଚା ଆଣା ଦେଇଦେଲା।
ଚା ସବୁ ଏଇ ଏଇ।
ଏଟା ସରବତ ଭଳିଆ ଲାଗୁଛି, ଏଟା ଢାଳୁଛୁ।
ଦେଖୁନୁ ତୁ, ମୁଁ ଯଦି ମିଛ କହୁଛି ଦେଖ।
ଟିକେ ଦେଇଦେ ପୁରୀ ପୁରୀ ଗରମ କରିକି ଭାଇ। ଇଏ ପୁଣି ଆଚ ଅଛି ପିଲାମ।
ଦେଲେ ବିସ୍କୁଟ ଆଣିଦେ। ଆସ ଖାଇବନି।
ବିସ୍କୁଟ ଖାଇବିନି, ଖାଲି ଚା ଟିକେ ପିଇବି।
ଏଇ ବାଚ୍ଚା।
ନହେଲେ ପାଣିରେ ବୁଡେଇକି ଖାଉଛି।
ପାଣିରେ ବୁଡେଇକି ଖାଉଛି। ଟାଣିକି ଧରୁଛି ଲୋ ମତେ, ଛାଡ।
ତୁ ଟିକେ ରେଷ୍ଟ ନେ।
ନା ନା ରେ।
ଦୁନିଆ କାମ କଲୁନି ଛୋଟିଆ।
ଦେବି ନା ବିସ୍କୁଟ?
ହୁଁ, ନା ନା ନା।
ଆଉ କଣ ଖାଇବୁ?
ଚାହା ପିଇବ ଖାଲି।
ହୁଁ।
ଝୁରି ଖାଇବୁ ନା?
ହୁଁ।
ଆଉ ଦଉ।
କିଛି ଖାଇବିନି।
ଗର୍ଦାକୁ ନିଏ ନା, ଚିପି ଚିପିକି ନା ଏତିକି ଗରମ କରିକି ଆଣିଥିଲି। ମୁଁ କହୁଛି ଚା ନାହିଁ, ହଁ ଚା ଅଛି।
ହଁ, ଏ ବହୁତ ଚା ଏତିକି। ଏ ନେଇ ଯାଏ ତୁ, ଏଇଟା ଗରମ କରି ପିଇଦବୁ ନିଜେ।
ମୁଁ ପିଇବିନି।
ସେଉ ପଡୁଛି।
ନା ନା, ସେ କପଟା କିଏ ଗୋଡେଇକି ରଖିଥିଲା ନା, ମୁଁ ଦେଖିନି ତ ଠାକୁର ନାହିଁ।
ସର୍ବତ।
ସେଇଟା ନେଇଯା।
ଏ ଅନା ଯୋଉ ଖୁସିରେ ନେଇଥିଲା।
ସେ ଦେଖ, ଗର୍ଦା ଏମିତି କରିଦେଇ, ଏମିତି କରିଦେଇ।
କୁସୁମ ପକେଇ ଦେ କେତେ। ତୁ ଯୋଉ ଲିପଷ୍ଟିକ ମାଇଲୁ ନା, ଲକ୍ଷ୍ମୀ ପୂଜାଟା ପଳେଇଲା।
ରିସେପସନ।
ରିସପନ କିନ୍ତୁ ଏତେ ମେକଅପ୍ ନଥିଲା କେ ଆମର। ହଁ ହାଇ।
ଏ ମୁଁ କରିଛି ଯେ, ଇଏ କି କଥା କଲୁ? ଏଇ ଯୁଗ ପଳେଇ ଆଇଥିଲା ନା? ଆଁ? ଇଏ କଣ ଲୋ?
ତୁ ଖାଇବୁ ଝିଅ?
ନା ନା, ମୁଁ ଖାଇବିନି।
ଆଉ ବିସ୍କୁଟ ଗୁଡା ନା ନା ପକା। ମିଠା ଦିଟା ଦେଲୁନି।
ହଉ, ଆଣିଛନ୍ତି ମନ କରି ଖାଇଦି।
ଘରୁ।
ନା, ଖାଇବିନି ଆଉ, ନେଇଯା ନେଇଯା।
ସେ ଖାଇ, ତମେ ଖାଇନି ହେଲା। ଗୁନୁ ଗାଧୋଇ ଆଜିର ପାଠ ପକା ବିସ୍କୁଟ କାନି ବିସ୍କୁଟ ରୁନା ଖାଇ, ରୁନା ନେଇ ଯା।
ବିସ୍କୁଟ ମୁଁ ଖାଇବିନି।
ବିସ୍କୁଟ କିଏ ଖାଇନି? କି ବିସ୍କୁଟ ଗଲା ଥିରେ ବିସ୍କୁଟ।
ତୁ ଏମିତି ବିସ୍କୁଟ ଖାଉଛୁ ନା? ତୁ ଏତେ ଆଉ ଖାନା ଲୋ।
ତୁ ରହିଯାଆନ୍ତୁନି ଶୁକ୍ରବାର ପଡିଲା ଠାକୁର ହେଇଥିଲା।
ବାଇରେ ଜଗୁଛୁ ନା ଠାକୁର, ଗୋଟେ ରାତି ଜଗିଲୁନି ନା, ଯାଇ ତ ଶୋଇ ଯାଉଛୁ, ପାଞ୍ଚ କୁକୁର ଗୁଡେଇ ଖାଇ ଯାଉଛୁ।
ତୁ ଜଗୁଛୁ?
ଆଉ 3ଟା ଯାଏ, ଆଉ 3ଟା କାଲି 1ଟା ବେଳେ ଯାଏ ଶୋଇଛୁ, ଠାକୁର ଜଗୁନା।
ହଁ। ହଁ, ମୁଁ ଆଜିଠୁ 2 ଦିନ ଜଗିବି, ତମେ ରହିବ ଯଦି କୁହ।
ନା।
ମୁଁ ଜଗିବି, ପୁରା ଫାଇନାଲ ଜଗିବି। ଯଦି ନ ଶୋଇମି ଏଠି ମତେ କହିବ।
ଝିଅ।
ଆଜି ଗୋଟେ ଦିନ ସ୍କୁଲ।
ପୂଜା ସରିବା ପରେ ଆମ ନୂଆ ବନ୍ଧୁ ଆଇଲେ। ଏସ୍। ଯାହା ଭସାଣି ହେଇଥାନ୍ତା, ଖୋଡ଼ି ମନା କଲାଣି, ଭାଉଜ ଆଇଲେଣି ଆଉ 2 ଦିନ। ହଁ।
ଘର ଖୋଜାରିକି ଆସିବୁ, ଏଠି ଆଉ ପୂଜା ହେବ।
ତ ଭାଉଜ ଆସିଲେ ଭସାଣି କରିବା ପାଇଁ। ମା।
ଟିକିଲି। ଇଏ କିଏ? ଇଏ କିଏ? ଇଏ କିଏ?
ଭାଉଜଙ୍କ ପାଇଁ ଟିଫିନ ବ୍ୟବସ୍ଥା ଟିକେ କରାଯାଉ।
ଭାଉଜ କଣ ଗେଷ୍ଟ?
ହଁ।
ରାମଦେବ ଖାଇତେ ଦେଇନି, ସେ
ସେ ଚା ବିସ୍କୁଟ ଖାଇଦେଇ ଗ୍ୟାସ୍ ହେଇତାର। କଣ ସକାଳୁ ବା ହଉଥିଲାଣି, ତୁ କୁନ୍ଥଉଥିଲୁ ଯାଇକି। କାଲି 8ଟା ଝାଡା ହେଇଥିଲା ତତେ।
କିଛି ନହେଲେ ତୁ କରିଦବୁ ସେଇଆ।
ହଁ।
ଯୋଉଟା ସତ ସେ ସେଇଆ କହୁଛି, କଣ ଭୁଲ କହିଲା? ଝାଡା ତୁ ବା
ପାଡ଼ି ଦଉଛି ଯୋଉ ଭଳିଆ ଏରିଆ ଛାଡ଼ିଦେବେ ଲୋକ। ହଁ। ଭାଉଜ ଆଇଲେ ତୁ ଦବୁନି, ଇମ୍ପ୍ରେସ ଖରାପ ହବ। ଜାଣିନେବେ ରାମଦେବ ସେ, ତୁ ଯୋଉଠି ଥିବୁ ଯିବେନି ପୁଣି।
ନିଜେ ଯୋଉଠି ବାଡି ବାଡି ଭୂଇଁରୁ ଲୋକ କୋଉଠି ପଳେଇ।
ଅନାନି।
ଗୋଟା ଫଳ। ଗୋଟା ଫଳ।
ଭାଉଜ, ଆପଣ କାହିଁକି ଆସିବାରେ ଏତେ ବିଳମ୍ବ କଲେ? ଘରକୁ ପଳେଇଥିଲେ? କୁମାର ପୂର୍ଣ୍ଣିମା ସାରି ଆସିଲେ? ଓକେ। କୁମାରଙ୍କ ପାଇଁ ଭୂଷା ବଢେଇ ଦେଇଲ ନା ବଢେଇ ଦେଇଲ? ହଁ, ତାହେଲେ ଭାଇଙ୍କ ପାଇଁ ଯୋଉ କୁମାର ଓଷାଟି କରିଥିଲ ଏବେ ସମ୍ପୂର୍ଣ୍ଣ ହୋଇଲା। ସରିବା ପରେ ତାହେଲେ ଏଠି।
ଏବେ ଖୁସି ତ?
ଏବେ ଖୁସି ତ? ଆପଣମାନେ ଖୁସି ତ? ଓକେ, ବାସି ପାଗ। ମାଇ ଆସିଲେନି, ନୂଆ ମାଇ ଆଛ, ଦେଖିବୁ ବାଣିଜି। ଆଛ ଆଛ, ଏଇ ଦେଖ ନୂଆ ମାଇ ଆସିଛନ୍ତି।
ଏ କାମାଇ।
କିଏ?
କାମାଇ।
ତୁ ସେପଟେ ଯା, ମୁଁ ମାମାକୁ ନେଇକି ଯାଉଛି।
ନା, ମାମୁଁ ମାରିଆ।
ସବୁ ରୋଷେଇ ସରିଲା, ଶାଗ ଯୁଗୁଡ଼ା ସରିଲାଣି। ବିଭିନ୍ନ ପ୍ରକାର ପରିବା କଟା ଚାଲିଛି ବର୍ତ୍ତମାନ। ବୋଇତାଳୁ, ବନ୍ଧାକୋବି, ଶାଗ।
ଭାଇ, ତା ମୁହଁଟା ଦେଖ ଟିକେ।
ଏ ଖଳି ଖାଇଦେଲା, ଖଳି ଖଳି ଖାଇଦେଇଛି।
ବେଶୀ ଅମୁଲ ଖାଉଛୁ। ଏତେ କଣ ହଉଛି ତୁ?
ମାମା।
ଏଇଟା ତିନି ଥର ଛିଡ଼େଇ।
ଆସବେ ଏସୁନ। ମୁଁ ଭୁଲ
ନା ନା ନା, ତୁ ଏଇଠିକା ଏଇ ପାରିକା ଫୁଲ ଅଛି।
ଡ୍ରେସ ଏକୁ ଦେଖି।
ଏଇଠି ସେଇଠି ଅନେଇ ନା ନା, ଆଗ ପଛ ଏରକମ ହବନି। ଫୁଲ ତୁ ଠିଆ ହେଇଥା, ମୁଁ ଫୁଲ ଦଉଛି।
ମାନେ ମନ୍ତ୍ର ଆରମ୍ଭ କର।
ବିଘ୍ନାଘୋ ପଞ୍ଚାନନ ବିଘ୍ନାତୁଙ୍ଗଗିରି ପ୍ରବେଧନ ବିଘ୍ନାମ୍ବୁଜର ବାଢବ ବିଘ୍ନାଘୋଘନଂ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାପନଂ ଲମ୍ବୋଦରଂ ତ୍ରିନୟନଂ ପାଶାଙ୍କୁଶଂ ଧରଂ ପ୍ରଭୁ ବରଦା ଭୟ ହସ୍ତଂ ଚଞ୍ଚଳତ୍କର୍ଣ୍ଣଂ ସୁଜାମର ଦୃଢ଼ଚାମି କର ପ୍ରକ୍ଷୋ ବକ୍ରତୁଣ୍ଡ ବିନାୟକ ଚନ୍ଦୃଷ୍ଟାବରତଂ ଦେବ ବ୍ୟାମାଣାରବିନ୍ଦ ସନ୍ତୁଷ୍ଟଂ ବରଦୋ ଭବ ପୁନଃ ପୁଷ୍ପଂ ଦତ୍ୱାଂ ନାରାୟଣଂ ପ୍ରାର୍ଥये।
ପ୍ରୟାସ ନା, ପ୍ରୟାସ ନା, ଭୁଲ ହଉଛି ପ୍ରୟାସ। ମୋ ମୁହଁ ମତେ କେହି ଚିହ୍ନି ପାରିବେନି, ମତେ କେହି ଚିହ୍ନି ପାରିବେନି ରେ।
ପୂଜା ସରିଗଲା ପରେ ତମେ ଗାଧଉଛ ନା?
ପୃଥିବୀ ଜାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ସର୍ବତୀର୍ଥାନି ବିପ୍ରପାତ ସୁଚତ କନ୍ୟାଂ ମୁଖୀ ମ୍ୟାସଂ ଭୟଂ ସମୁପସ୍ଥିତ ଇତି ଚନ୍ଦନ। ଆଉ କିଏ ନାହିଁ? ହଁ, ଶୁଣ।
ନଡ଼ିଆ, ନଡ଼ିଆ, ନଡ଼ିଆ ପିଚୁଳି ଟିକେ।
ଭାଇ, ତମେ ନେଇଥିଲ ପାଇଁ ନା, ପୁଣି ଆଉଥରେ କଣ ନଉଛ ଭାଇ?
ଲୋଭି, ଲୋଭି।
ହଁ ନା?
ହଁ, ଲୋଭି ପୁରା। ଭୋଗ ଲୋଭି।
ଭୋଗ ଲୋଭି।
ଫ୍ରେଣ୍ଡସ୍, ଦେଖନ୍ତୁ, ଭାଣିଜୀ ବର୍ତ୍ତମାନ ବସିଲେ ପଖାଳ ଖାଇବା ପାଇଁ। ଆଉ ଦେଖନ୍ତୁ, ସିଏ ଯେଡ଼ିକିଟେ, ତା ତାଟିଆ ସବୁ ସେଡ଼ିକି ସେଡ଼ିକି। ଟମାଟର ଦଳା, ଆମ୍ବୁଲ ଭଜା, ପଖାଳଟା ବି ସେତିକି ବଡ଼ ତାଟିଆ। ବାহ!
କହିଦେନି ମାଇର କଣ ହେଇଛି? ମାମୁଁକୁ ପଚାରନି, ମାମୁଁକୁ ପଚାର।
କଣ ହେଇଛି ମାଇର?
କହୁଛି ମାଇର କଣ ହେଇଛି?
କଣ ହେଇଥିଲା ମାଇର? ଆଁ?
କହିଲା ମୁଁ ମାଇକି ଦେଖିକି ଖାଇମି।
ସେ ନେଇକି ଏଠି ବସିଲୁ, ମାଇ ଗେଟ୍ ପାଉଡର ଦେଖିକି ଖାଇବ। ଆଁ? ଠାକୁର ଆଇଛନ୍ତି, ଠାକୁର।
ଠାକୁମା, ଠାକୁମା ଆଇଛନ୍ତି, ଦେଖିଲୁ।
ପଚାରିଲୁ ନା ତୋର? ପଚାରିଲୁ ନା ସବୁ ପଚାରିଲୁନି? ଆକ୍ଚୁଆଲି ମା ଯେତେବେଳେ ଆସନ୍ତି, ରୁନା ବେଶୀ ପାଖରେ ଥାଏ, ସବୁ କଥା ଆଗେ ବୁଝିନିଏ। ହଁ ନା?
ବୁଝିନେ କଣ ଜାଣିଛୁ ନା ଗୋଟେ କଥା, ଆମେ ଚଣ୍ଡୀ ପୂଜା ହଉଥିଲା, ମୁଁ ଖାଲି ଠିଆ ହେଇଛି, ତୁ ଡାକି ସବୁ କଥା ଖାଲି କହିଲେ, ମୁଁ କିଛି ପଚାରିନି। ଆମ ଘର ବିଷୟରେ ସବୁ କଥା କହିଲେ।
ମୋର କେବେ ସାହସ ହୁଏନି ଭାଇ ପଚାର।
ସବୁ କଥା।
ସବୁଠୁ ବଡ଼ କଥାଟା କଣ, ଯୋଉଟା ପାଉଥିଲୁଣି ହଜି ଯାଇଥିଲା?
ହଁ ବା।
ହଁ।
ନା ନା, ମତେ ମୋର ଗୋଟେ ସୁନା ଜିନିଷ ହଜିଯାଇଥିଲା ନା, କାନ ଫୁଲ ରଖିଦେଇଥିଲି ନା, ମତେ ଭାଇ କହିଲା ତୁ ସୁନା ଜିନିଷ କୋଉଠି ରଖିଥିଲୁ, ତୁ ପାଉନୁ ନା।
ମାନେ 6 ମାସ ତ ହେଲାଣି ସେତେବେଳେ, 6 ମାସ ହେଇଗଲାଣି।
ମୁଁ କହିଲି ଆମର ପୂଜା ଥିଲା, କେତେ ଦିନ ଥିଲା, ମୁଁ କହିଲି ମା ଏଇନା ମୁଁ ମାଙ୍କୁ ପଚାରିବି, ସିଏ ତ କହିଦେବେ, ମୁଁ କାହିଁ ଖୋଜିବି ତା ଆଗରୁ। ସତ ମୁଁ ଟୋଟାଲ ଖୋଜିଥିଲି ତା ପୂର୍ବରୁ। ମା ଏଇନା ତ ପଚାରିବି। ଆଉ ମୋ ମା ପଚାରିନି, ମା କହିଲେ ରଖିଛୁ ସେ ବାକ୍ସ ଭିତରେ ଗୋଟେ ଡବା ଦେଖିବ।
ସେଇଠୁ ଖୋଜିଲା।
ସେଇଠି ଯୋଉଠି ଖୋଜିଲି ସେଇଠି ପାଇଲି।
ଏକାଥରେ ପାଇଲା।
ସେ ଟାଇମଟାର ଭାଉଜଙ୍କୁ ସେ ଦେଖିଥିବ ଭାଇ, ଆଖିରୁ ପାଣି।
ସେ ସମୟ ଦେଖିବାଟା ଆକ୍ଚୁଆଲି
ମାନେ ଡର ଲାଗିବ ନିଜକୁ ଗୋଟେ ଫାଷ୍ଟ।
ସେ ମା ଆସିବା ପରେ ଯୋଉଠୁ ଥିବେ, ଯେମିତି ଯିବେ ମାଙ୍କ ପାଖକୁ ଯୋଉଠି ଠାକୁର ଅଛନ୍ତି।
ନିହାତି। ସେ ସବୁକୁ ଆମେ କେବେ ଭିଡିଓରେ ବି ସେୟାର କରିନୁ।
ସେ ସବୁ ଭିଡ଼ିଓ ଆମେ ସେୟାର କରୁନା, କାହିଁକି ନା ସମସ୍ତଙ୍କର ବିଭିନ୍ନ ପ୍ରକାର ମତ ଆଜିକା ସମୟରେ, ତାକୁ ନେଇକି କିଏ କ'ଣ ପୁଣି ଇଏ କରିବ, ତ ସେଇଥିପାଇଁ ଆମେ ସେଇଟା ସେୟାର କରୁନୁ। କିନ୍ତୁ ଆପଣମାନେ ବହୁତ ସାରା କମେଣ୍ଟ କରନ୍ତୁ, ସେଇ ସମୟର ଭିଡ଼ିଓ ସେୟାର କରନ୍ତୁ। ତ ସେଇଟା ଆମେ ଆଜିକା ସମୟରେ କିଏ ବିଶ୍ୱାସ କରେ ଆଉ କିଏ ନ କରେ, ତ ସମସ୍ତେ। କିନ୍ତୁ ମୁଁ ଯେତିକି ଜାଣିଛି, ମଣିଷ ଯେତେବେଳେ କାହାର ଅସୁବିଧା ପଡ଼େ ଠାକୁରଙ୍କ ପାଖକୁ ଯାଆନ୍ତି। କିନ୍ତୁ ତାର କୌଣସି କଥାରେ ଆଲୋଚନା ଥାଏ, ହଁ ଏମିତି ଭୂତ ପ୍ରେତ ଅଛନ୍ତି, ଏମିତି ଠାକୁର ଅଛନ୍ତି ନା, କିନ୍ତୁ ଯାହାର ବିଶ୍ୱାସ ଅଛି ସିଏ ହିଁ ଜାଣିଛନ୍ତି ଯେ ଠାକୁର ଅଛନ୍ତି କି ଭୂତ ପ୍ରେତ ଅଛନ୍ତି।
ମାନେ ସୁବିଧା ଟାଇମରେ ବିଶ୍ୱାସ କରିବାଟା ବଡ କଥା ନୁହେଁ, ଅସୁବିଧା ଟାଇମରେ ବେଶୀ ବିଶ୍ୱାସ କରନ୍ତି ସମସ୍ତେ।
ସମସ୍ତେ ବିଶ୍ୱାସ କରନ୍ତି।
ସମସ୍ତେ।
ସମସ୍ତେ ସାଇନ୍ସକୁ ବିଶ୍ୱାସ କରନ୍ତି, କିନ୍ତୁ ଅସୁବିଧା ବେଳେ ଆଗେ ଠାକୁରଙ୍କ ପାଖକୁ ଯାଆନ୍ତି।
ନିଶ୍ଚୟ।
ସେମିତି ଆମେ ବି ଠାକୁରଙ୍କୁ ମାନୁ। ଠାକୁର ଯାହା କୁହନ୍ତି ଆମେ ବି ମାନି ଆସିଛୁ ଯେ ସତ ହିଁ କୁହନ୍ତି।
ଆଉ ଉଦାହରଣ ସ୍ୱରୂପ ମୁଦି ଯୋଉ ମୁଦି କହୁଛୁ କାନଫୁଲ ଯୋଉ
ସେଟା ତ ଛୋଟ କଥା, ସେଟା ଛୋଟ କଥା, ଆହୁରି ବହୁତ କଥା ଅଛି।
ବହୁତ କଥା ଅଛି।
ଭାଉଜ, ଭାଇ, ଭାଉଜଙ୍କ ହାତରେ ଗୋଳେଇ ଦେ।
ନନା ଦେଲେ।
ହଁ।
ପାଟିଟା ଚୁବଉଯିବ ଛେଳି ପେଟରେ କଣ ସଦାବେଳେ ପାଟିଟା ଚାଲିଥିବ? ପାଟିଟା କେତେବେଳେ ବନ୍ଦ ଦେଖିବ ଦେଖୁଛୁ ନା ତୁ? ମୁଁ ଆଇଲି 4 ଦିନ ହେଲାଣି, ମୁଁ ଦେଖୁନି ତା ପାଟିଟା କେତେବେଳେ ବନ୍ଦ ହବାର।
ଖାଲି ପାନ, ଖାଲି ପାନ, ଖାଲି ପାନ।
ଡିଲକ୍ସ ମିଠା ପାନ ଖାଉଛନ୍ତି ଭାଇ।
ଦେଖିଦେଲେ ପାଟିଟା ଚୁପ୍ ହେଇଯିବ, ଗୁବେ ପୁରା ହେଇତ ପାଟିରେ। ସାଦା ଖାଉ।
ଶିବସୁର ବି ପଡୁଛି ତା ସହିତ।
ଶିଖଉଥିବା ଲୋକ ମାନେ ଚୁପଚାପ ବସୁଛନ୍ତି। ଦେଖ, ପାନ ହଉ, ପାନ କାହା କୋଉଠି ଅଛି?
କିଏ ପାନ ଖାଉଛି ଭାଇ? ଦେଖ, କୋଉଠି ପାନ ଅଛି? ଦେଖ, ପାନ ଅଛି, ଦେଖ। ହଉ, ଚେକ୍ ପ୍ରୟାସ, ପାନ କୋଉଠି ଅଛି?
ଦେଖନ୍ତୁ।
ହଉ, ଜଣେ ଚାହିଁଲେ ବି ଶିଖେଇ ପାରିବ।
ଆମେ ଏଇଟା ଦେଖିବା ଯେ କଢା ପାନ କି ସାଧା ପାନ। ସମସ୍ତେ ସେ ରକମ କହିଲେ ଡିଲକ୍ସ ମିଠା ଧର। ମତେ ଗୋଟେ ଖରାପ କରୁଛ। ଆଜି ପର୍ଯ୍ୟନ୍ତ ପତି ଜୀବନ ଖାଇନି।
ଭାଇ, ତମେ ଏଇଟା ମିଛ ପୁଟୁଳାଟା ଦେଖଉଛ, ଆର ପୁଟୁଳାଟା କିଏ
ଏଇଠି ଲାଇଟ୍।
ନା ନା ଭାଇ, ଗୋଟେ ଡବାର
ଦେଖନ୍ତୁ।
ଏଇ ବା ଡିଲକ୍ସ ପତିଟା ମିଶିଛି।
ଅଧିକା କଥା କଣ?
ଡିଲେକ୍ସ ଟା ପକେଟରେ ଟିକେ ରଖିଛନ୍ତି, ଏଇଟା ନେଇ ପକେଇ
ଧନିଆ ଧନିଆ ପକେଇ ଡିଲକ୍ସ କରୁଛନ୍ତି।
ହଁ ନା, ଏଇ କଣ କହିଲେ?
ଗୋଟେ ଡବାର ଡିଲେକ୍ସ ରଖିଛ, ଖାଲି ଟିକେ ପକେଇ ଦେଇ
ହଁ, ଏଟା ତ ଗୋଟୁକା, ଏ ଦେହରେ ପତି ମିଶଉଛି।
ପତି ମିଶା ଯାଏ ବୋଲି ତମେ କେମିତି ଜାଣିଲ ମତେ କୁହ ଭାଇ।
ହଁ, ତମେ କେମିତି ଜାଣିଲ କୁହ?
ତମେ କେମିତି ଜାଣିଲ ପତି ମିଶା ବୋଲି?
ଏଇ
ପାନ ଦୋକାନରୁ ଜନ୍ମ।
ଜେଜେଙ୍କ ନାଇଁ ପାନ।
ହଁ, ପାନ ଦୋକାନ ଥିଲା ବା, ଛଣା ଦୋକାନ, ପାନ ଦୋକାନ, ସାଇକେଲ ଦୋକାନ।
ସାଇକେଲ ଦୋକାନ, ସାର ଦୋକାନ।
ହଁ।
ବଜାର ଆମ ଦୋକାନ, ତେଜରା ଦୋକାନ, ସବୁଠୁ ବଡ ତେଜରା ଦୋକାନ। ପଇସା ନା ହଉ।
ତ ଖାଲିଟାରେ କଣ ଫେରିକି ଯିବି ନା 3 ଦିନ ସୁନା ଆଣୁନୁ, ଆଉ ଖିଆଲ ନା, ସବୁ ଅନଲାଇନ, ପେଟିଏମ, ଗୁଗଲ ପେ ସବୁ ଧରି ବୁଲୁଛି। କିଏ କହୁଛି କଣ କହୁଛି? ମୋର ହ୍ୟାଙ୍ଗ ଜିନିଷ କିଛି ନାହିଁ, ସବୁ 64 ଜିବି କ୍ୟାମେରା ମୋର।
ଏଇଟା ନଷ୍ଟ କରିବାର କଣ କାରଣ? ନା ନା, କଣ ଫୋନ ପେ କରିଦେବି ନା?
ଯୋଉ ପେ କରୁଛୁ କର।
ଆଁ? ଫୋନ ପେ କରିଦେବି।
ହଁ, ଆଜି ବାକି ଟାକି ନାହିଁ କିଛି।
ଫୋନ ପେ କର।
ନନା ଭେଟି ପଇସା ସବୁ ଫୋନ ପେ ନଉଛନ୍ତି। 300 ଟଙ୍କା ଦେନ ଦଉଛି। 300 ଟଙ୍କା ଦଉନୁ, ଦଉଛି। ନନା ଭେଟି ପଇସା ମାଗୁଛନ୍ତି।
ତ ଦଉନ ଧାର, ସେ ତତେ ଦବ ଅଧିକା ପଇସା। ତୁ ଏଇ ନାରାଜ ହବୁ, ମୁଁ ପଳେଇବି। 3 ଦିନ ହେଲାଣି କିଛି ଖେଳ କରୁଛୁ।
300 କାଇଁ ମାଗୁଛ? 500 ମାଗୁନ, ତାର ତ ପଇସା ସର୍ଟ।
ମାଗିଦେ, ମୁଁ ଯାଉଛି ଘର ନେଇକି।
ତୋ କତିରୁ 300 ନବ, ତତେ ତୋ ଭାଇ ଅଧିକା ଦବ। ବାସ୍, ଆଉ କଣ ଅସୁବିଧା କଣ? ଇଏ ଖାଲି ରହିଛି।
ଭାଇ, ଚାଲିଛି ଆଲୋଚନା ତମ ବିଷୟରେ ଏଠି, ତମେ ପଳାଅ।
କେବଳ ଯିଏ କହୁଛି ଏଇ ପୁଣି ସେଇ ଆଉ।
ରୂପା ପଇସା ଚାବିଟା ରୂପା ରଖିଦେଇଛନ୍ତି।
ସେ ଚାବି ତୁ ସେଇଟାରେ କରିଦେ। କୋଉଠି କଣ କହିଦେଲା ରୁନା? ଚେକ୍ ବାଉନ୍ସ ହେଇଯାଇଛି।
ଚେକଟା କାଇଁ?
ଚେକଟା କୋଉଠି ଥିଲା? ଚେକଟା କାଇଁ ରାମଦେବ? କାଲି ଚେକଟା ଶିବାକୁ ଦିଆଯାଇଥିଲା।
ଚାଲନି ଆଉ।
ନା ନା, ସତ କଥା, ରୂପା ଚାର୍ଜର ମାନେ ପଇସା ସବୁ ରଖିଦେଇକି ମା ଆସନ୍ତୁ, ହୁସକୁ ଆଇନେ ସିନା।
ନା ନା, ତୁ ଦେ, ତୁ ରୂପା ତୁ ରଖି ସେ ଆଇଲେ ମୁଁ କଥା ହେଇକି ଆଇଲି।
ନିଜ ହେଲା ନା।
ସେ କହିଲା ସେ ଦେ।
ମୁଁ ଅନଲାଇନ କରିଦଉଛି ବାଧ୍ୟ ହେଇକି।
ସବୁ ଅନଲାଇନ, ସବୁ ଅଫଲାଇନ, ସବୁ କରିଦେ। ସେ କରିଦବ ସବୁ।
200 ନା ଖାଇସାରିକି ଏଇଟା ଖାଇବେ ଦହି। ହୁଁ। ଦେଖନ୍ତୁ, ମା ପୁଅ ତାଙ୍କର ଚାଲିଛନ୍ତି କେମିତି। ଯଦି ଗଳି ପଡ଼ିଲେ, ମା ତ ଯୋଉ ଭଳିଆ, ପୁଅ ବି ସେଇ ଭଳିଆ। ମୋଟୁ ମୋଟୁ ମା ପୁଅ ଦିଟା ମୋଦି।
ମାଙ୍କୁ ଦେଖନି, ବୁଢୀ ହେଲାଣି, ସେଇଟା ସେ ହିଲ୍ ପିନ୍ଧିକି ବୁଲୁଛୁ।
ହଁ ନା?
ହିଲ୍ ପିନ୍ଧୁଛୁ ଦେଖ।
ହେ ହେ, ପୁଣି ହିଲ୍ ଘୁଅ ଲାଗିଛି ତମ ମାଙ୍କର।
ମୋ ମାମା। ଏ ସେଇ ନାଗି ମୋ ଉପରେ ଇଏ ହେଇଛୁ ନା ଲୋ ମା। ହେଁ ମା, ବାଜିବ ମୁଣ୍ଡ।
ତ ଫ୍ରେଣ୍ଡସ୍, ଗରମ ଗରମ ଶାଗ
ତା ସହିତ କଞ୍ଚା ଲଙ୍କା। ଭାଇ, କଞ୍ଚା ଲଙ୍କାଟା ଟିକେ ଦଳି ଦଉନ ପଖାଳରେ, ଆହୁରି ବଢିଆ ଲାଗୁଛି।
ଆମର ଭାତ ସରିଲାଣି।
ସରିଲାଣି।
କଞ୍ଚା ଲଙ୍କା ଦଳା ଆଉ ଶୁଖିଲା ଲଙ୍କା ଟିକେ ଲୁଣ ପକେଇ ଦେଇକି ଏମିତି ଦଳିଦେବା। ବର୍ତ୍ତମାନ ଲୁଣ ଟିକେ ପକେଇଦେବା ଇଏ ଦେହରେ। ଲୁଣ ଟିକେ ଦେନି ରାମଦେବ, ଟେଷ୍ଟ।
ପାଟିରୁ ଖାଲି ପାଣି କରୁଛୁ ଭାଇ।
ରେଡି।
ହଁ।
ବହୁତ ଦିନ ପରେ ଆଜି ପଖାଳଟା ଖିଆ ହେଲା, ପୁରା ଶାନ୍ତି।
4 କିଲୋ ବଢିଗଲ।
କପି ଆଳୁ ଭଜା, ପାଣିଆ ଶାଗ, ବଡ଼ି, ବାଇଗଣ ଫାଇଗଣ, ଟମାଟୋ ପଡ଼ି ପୁରା ଦଳା। ତ ଫ୍ରେଣ୍ଡସ୍, ପଖାଳ ପାଣିରେ ମୁଢ଼ିର ଯୋଉ ମଜା, ତା ଆଜି ପ୍ରଥମ ଥର ଆମେ ନଉଛେ।
ଆମେ ଆଗରୁ ନେଇଛେ ଭାଇ। ତମ ସହିତ।
ତ ଫ୍ରେଣ୍ଡସ୍, ଯୋଉଟା ସତ କଥା ଯେ ସଞ୍ଜୟ କଲେ ଯେ ସେପଟେ ମୟୂରଭଞ୍ଜ ସାଇଡରେ ଏମିତି ଖାଆନ୍ତି, ସତରେ ଖାଆନ୍ତି। ତ ମୁଁ ବି ଆଜି ପ୍ରଥମ ଥର ସେଇ ମଜାଟା ନେବି, ପଖାଳରେ ମୁଢ଼ିର ମଜା।
କେମିତି ଲାଗୁଛି ଭାଇ?
ନୂଆ ଜିନିଷ ସବୁବେଳେ ଭଲ ହିଁ ଲାଗେ।
ଭଲ ଲାଗେ।
ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛୁ ଆମେ ଯେହେତୁ, ଭଲ।
ତୋରାଣୀ ସହିତ ପଖାଳ, ପଖାଳ ସହିତ ମୁଢି।
ବାସ୍।
ଭାତ ନାହିଁ, ପଖାଳ ନାହିଁ।
ଚିନି ପକେଇକି, ବିସ୍କୁଟ ପକେଇକି ଆମେ ମୁଢ଼ି ଖାଇଛୁ।
ମମି।
ପ୍ରଥମ ଥର ପଖାଳ ପାଣିରେ ମୁଢ଼ି ଖିଆ ହବ।
ଆମ ଆଡ଼େ କର୍ମ କାର୍ଯ୍ୟରେ ପୁରୀ ମାନେ ତରକାରୀ ସବୁ ହେଇଥିବ ବି, ତାପରେ ଲାଷ୍ଟ ବେଳକୁ ମୁଢ଼ିଟା ବୁଲେଇ ଖାଇବେ।
ଆମର ମୁଢି ଭାଇ ଗୋଟେ ଆଇଟମ କର୍ମ କାର୍ଯ୍ୟରେ।
ମୁଁ ନାଡ଼ିଆଡ଼େ ଚୁବେଇ ନଥିଲି, ଏଇଟା ସରିଲାନି।
ସେପଟେ ଫାଙ୍କା, ଏପଟେ ଫାଙ୍କା, ଏପଟେ ଫାଙ୍କା।
ଏଇ ନାଡ଼ି ଚୁବଉ ଚୁବଉ ମୋ ଟାଇମ୍ ଚାଲିଲା, ତମେ ସବୁ ଖାଇଗଲ।
ହଁ।
ପୁରା ଦିନଟା ଯାକ ଆଜି ଶାନ୍ତି ଲାଗିବ, ପଖାଳ ଟିକେ ପିଇକି ତୋରାଣି ଟିକେ ପିଇଦେଲେ।
ଶାନ୍ତି। ହଁ।
ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଖାଇବା ସରିନି, ଏପଟେ ଦୋକାନ ଖୋଲା ହେଇଗଲାଣି। ମାନେ ଖାଇସାରିଲା ପରେ ଆମକୁ ପାନ କେମିତି ଦେବେ, ସେ ସେଥିପାଇଁ ବ୍ୟବସ୍ଥା ଚଲେଇଛନ୍ତି।
10 ଟଙ୍କାରେ ମୁଁ କହିଦେଇଛି ଭାଇ ମୋର।
ହଁ ନା? ଓ ଦେଖନ୍ତୁ, ଆମ ପଖାଳ ଆମର ଏପଟେ ଖାଇବା ସରିନି, ମାନେ ପାନ ଏପଟେ ରେଡି ହେଇଗଲାଣି। ବାସ୍।
ଆମ ପାଇଁ ହବନି?
ମାଲୋ, ଦିଟା ସାଧା ପାନ ବନ୍ଧୁ।
ଭାଇ, ଖାଇଦିଅ, ୱାର୍କଆଉଟ କର।
ଦେଖନ୍ତୁ, ହାତ ବି ଧୋଇ ନାହାନ୍ତି। କେଉଁ ଭଳିଆ ପିଲା ସବୁ, ଯଦି ଏଇଭଳିଆ କରିଥାନ୍ତେ, ଏଇ ପେଟ ଏଇଭଳିଆ ପେଟ ଛାତି ଆଉ ନଥାନ୍ତା।
ଏଇଭଳିଆ
ନାଇଁ ବା, ଦେଖୁନ।
ଦେଖିଆ।
ତାପରେ ପଖାଳ ଖାଇଛି, ପଖାଳ ଖାଇଛି, ଯେତେ ବନେଇବ ହବନି।
ଓହୋ, ରେଡି ରେଡି। ତ ଆମର ସେପଟେ ଖାଇବା ସରିଗଲା। ବର୍ତ୍ତମାନ ଏପଟେ ଦେଖନ୍ତୁ, ଏମାନେ ରୁଟି, ଭଜା, ଶାଗ, ସେମାନଙ୍କର ବି ଖାଇବା ସରିଲାଣି। ରୋଷେଇଆ ମାନେ ଏପଟେ ବସିଛନ୍ତି, ଆଉ ମୁଁ ଖାଇଦି ଦେଇଦେବି।